ଚିଲିକାରେ ପୁଣି ଫସିଲା ଭସା ପୋଲ। ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ଚିଲିକାରେ ଅଟକି ଯାଇଛି ଭସା ପୋଲ। 15ଟି ବାଇକ୍, 4ଟି ଚାରିଚକିଆ ଗାଡ଼ି ସହ 50ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ରହିଛନ୍ତି। ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଚିଲିକାରେ ପୁଣି ଫସିଛି ଭସା ପୋଲ ଏବଂ ଯାହା ସୂଚନା, ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୃଷ୍ଣପ୍ରସାଦରୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଯାହା ଆମେ ଦେଖୁଛୁ ଭସା ପୋଲ ପୁଣି ଫସିଛି, ତେବେ କେତେ ସମୟ ହେଲାଣି ଏଭଳି ଭସା ପୋଲଟି ଅଟକିଛି ବା ଫସି ରହିଛି? ରେସ୍କ୍ୟୁ ପାଇଁ ଏବେ ସୁଦ୍ଧା କଣ ପ୍ରୟାସ କରାଯାଉଛି?
ଯଦି ପୂଜା କହିବା, ସମ୍ପୂର୍ଣ୍ଣ ଘଟଣା କହିବାକୁ ଗଲେ ଭସାପୋଲ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକି ରହିଲାଣି। କାହିଁକି ନା ଜହ୍ନିକୁଦାରୁ ଏହାର ନିର୍ଦ୍ଦିଷ୍ଟ ସମୟ ଥାଏ 5ଟାରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥାଏ। ଯଦିଓ 5ଟା ସମୟରେ, ନିର୍ଦ୍ଦିଷ୍ଟ ସମୟ 5ଟା ସମୟରେ ଜହ୍ନିକୁଦାରୁ ତାର ଯାତ୍ରା ଆରମ୍ଭ କରିଥିଲା ସାତପଡ଼ା, ପାଖାପାଖି 500 ମିଟର, ଅର୍ଥାତ ଜହ୍ନିକୁଦା କୂଳ ଠାରୁ 500 ମିଟର ଗଲା ପରେ ଏ ଯୋଉ ସାଇଡରେ ତାର ରହିଛି କିଛି କୁଦ ରହିଛି, ସେ କୁଦରେ ଲାଖି ଯାଇଥିଲା। ଯଦି ତାର ଲୋକଙ୍କ ସଂଖ୍ୟା କହିବି, ସେଥିରେ ଫସି ରହିଛନ୍ତି ପାଖାପାଖି 5ଟି ଏ ଯୋଉ ଚାରି ଚକିଆ ଯାନ ଫସି ରହିଛନ୍ତି, ଫସି ରହିଛି। ତା ସହ ପାଖାପାଖି 30ରୁ ଉର୍ଦ୍ଧ୍ୱ ଏଇ ଯୋଉ ରହିଛନ୍ତି ଲୋକ ରହିଛନ୍ତି ଫସିକି ଅଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ବାଇକ୍ ଫସିକି ରହିଛି। ଆଜି ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟିଏ ବଡ ଗାଡି ମଧ୍ୟ ଫସିକି ରହିଅଛି। କାହିଁକି ନା ଯଦି ଉଦ୍ଧାର କଥା ଦେଖିବା, ତାହାକୁ ଏଇ ଯୋଉ ଦେଶୀ ଡଙ୍ଗା ଚିଲିକାରେ ରହିଛି, ସେମାନେ କେବଳ ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍ତି। କାହିଁକି ନା ପ୍ରଶାସନିକ ତରଫରୁ ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଏ ପର୍ଯ୍ୟନ୍ତ କୌଣସି ଉଦ୍ଧାର କାର୍ଯ୍ୟ ତତ୍ପରତା କରାଯାଇ ନାହିଁ। ଯଦିଓ ସେ ଏକ ଘଣ୍ଟା ଧରି ଫସିକି ରହିଲାଣି ଜହ୍ନିକୁଦା କୂଳ ନିକଟରେ। ଆଗରୁ ଆମେ ନଜର ଅଛି ପୂଜା।
ତା ଭିତରେ ନୀଳକଣ୍ଠ, କେତେ ଜଣ ଉଦ୍ଧାର ହେଲେଣି ଏବଂ ଆପଣ ଯୋଗାଯୋଗ କରିଛନ୍ତି କି ସ୍ଥାନୀୟ ପ୍ରଶାସନ କର୍ତ୍ତୃପକ୍ଷଙ୍କ ସହିତ ଯେ କାହିଁକି ଏପର୍ଯ୍ୟନ୍ତ ରେସ୍କ୍ୟୁ ପାଇଁ ପ୍ରୟାସ ଆରମ୍ଭ ହଉନି?
ଯଦି କହିବା ପୂଜା, ଚିଲିକାର ଯୋଉ ସେ ଯାତାୟାତ କରିଥାଏ, ଚିଲିକାରେ ଯାତାୟାତ କରିଥାଏ, କାହିଁକି ନା ଚାରି ପାଖରେ ପାଣିରେ ସେ କେବଳ ଯାତାୟାତ କରିଥାଏ ଭସା ପୋଲଟି। ଯଦି ତାକୁ ଉଦ୍ଧାର କରିବାର ପ୍ରକ୍ରିୟା ଥାଏ, ଅନ୍ୟ ଭସା ପୋଲ ସାହାଯ୍ୟରେ, ଏକ ଏକ୍ସାଭେଟର ସାହାଯ୍ୟରେ ତାକୁ ଜେସିବି ମାଧ୍ୟମରେ ଟଣାଯାଏ, ତାରି ହେଲା ସେୟା ହିଁ ହେଲା ତାର ଉଦ୍ଧାର ପ୍ରକ୍ରିୟା। କାହିଁକି ନା ଏଥିରେ ସେ ତ ଯୋଉ ଚାରି ଚକିଆ ଯାନ ନେଇଥାଏ, ତାର ଦେଶୀ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ। କିନ୍ତୁ ଯଦିଓ ଲୋକ ସେଥିରେ ସେଟା ଭାସୁଥାଏ, କାହିଁକି ନା ବୁଡିବାର ସମ୍ଭାବନା ବହୁତ କମ, ଯଦିଓ ସେ ଉପରେ ଭାସୁଥାଏ, ସେଥିପାଇଁ ତାକୁ ଉଦ୍ଧାର ପ୍ରକ୍ରିୟା ଲେଟ୍ କରାଯାଉଛି। ଯଦି ପ୍ରଶାସନିକ କଥା କହିବା, କାହିଁକିନା ପ୍ରଶାସନ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ପ୍ରଶାସନ ଏଥିରେ କୌଣସି ପ୍ରକାର ଉଦ୍ବେଗ ଦେଖା ଦଉନାହିଁ। କାହିଁକି ନା ଆସନ୍ତା କାଲି
କେତେ ଲୋକ ଉଦ୍ଧାର ହେଲେଣି ନୀଳକଣ୍ଠ ଏବେ ସୁଦ୍ଧା? ଯାହା ଆପଣ କହୁଛନ୍ତି 30ରୁ ଅଧିକ ଯାତ୍ରୀ ରହିଛନ୍ତି, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି?
ଯଦି କହିବା, ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ ବି କୌଣସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଏ ନାହିଁ। କାହିଁକି ନା ଯଦି ଉଦ୍ଧାର ହେବେ, ତା ଦେହରୁ 30ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେଇମାନଙ୍କୁ କେବଳ ଉଦ୍ଧାର କରାଯିବ। ଯଦିଓ ସନ୍ଧ୍ୟା ସମୟ ହେଇଗଲାଣି, କେବଳ ଉଦ୍ଧାର କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ସେମାନଙ୍କୁ ଉଦ୍ଧାର କରାଯାଏ ନାହିଁ।
ସ୍ଥାନୀୟ ଡଙ୍ଗା ବା ସ୍ଥାନୀୟ ଲୋକ ଯାହା ଆପଣ କହୁଥିଲେ, ଏମାନେ ଉଦ୍ଧାର ପାଇଁ ପ୍ରୟାସ କରୁଛନ୍ତି?
ହଁ, ଯଦିଓ ପୂଜା କହିବା, କାହିଁକି ନା ସେମାନଙ୍କର ଯେତେବେଳେ ଆଖି ସାମ୍ନାରେ ଏଇଭଳି ଦୃଶ୍ୟ ଘଟି ଯାଉଛି, ଭସାପୋଲ ଗୋଟେ ଲାଖି ଯାଉଛି, ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ ପ୍ରଚେଷ୍ଟା କରୁଛନ୍ତି କେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରିବେ ଏବଂ ସୁରକ୍ଷିତ ରଖିଦେବେ। କାହିଁକି ନା ବର୍ଷା ସମୟ, ସୁରକ୍ଷିତ ରଖିଦେବେ। ଯଦିଓ ଭସାପୋଲର କିଛି ଅଘଟଣ ଘଟେ, ଲୋକମାନଙ୍କର ଅଘଟଣ ଘଟିବ। ଯଦିଓ ପ୍ରଶାସନିକ ତରଫରୁ ଏଇଭଳି କିଛି ତତ୍ପରତା ଆରମ୍ଭ କରାଯାଏ ନାହିଁ, ଲୋକମାନେ ତାଙ୍କର ମହାନତା ଦେଖେଇ ଏଇଭଳି ତତ୍ପରତା ଆରମ୍ଭ କରିଛନ୍ତି ପୂଜା। ଯଦି ଅନ୍ୟପଟେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା
ନୀଳକଣ୍ଠ, ଆମେ ଏବେ ଆଶା କରିବା ଯେ କିଛି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଧ୍ୟାନ ଦଉ। ଆପଣ ମଧ୍ୟ ଚେଷ୍ଟା କରନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ପକାଇବା ପାଇଁ ବା ଆଉଥରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଯେ କିଭଳି ସୁରକ୍ଷିତ ଭାବେ 30 ଯାତ୍ରୀଙ୍କୁ ଉଦ୍ଧାର କରାଯାଇପାରିବ। ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସମସ୍ତ ସୂଚନା ପାଇଁ।